ଶୁଭ ସକାଳ ମୋ ତରଫରୁ, ମୋ ପିଲାମାନଙ୍କ ତରଫରୁ। କହିଦିଅ ଗୁଡ୍ ମର୍ଣ୍ଣିଂ। Good morning. ତ ସକାଳ ହେଇଗଲା ଆଉ ଦାନ୍ତ ଘଷିକି ସେମାନେ ତରକାରୀ ଆଉ ଭଜା ଖାଉଛନ୍ତି। ଦେଖନ୍ତୁ, ମଟର ତରକାରୀ ପ୍ରୀତି ଗୋଳେଇ ଦେଇଛି ଆଉ ଖାଉଛନ୍ତି। ଆଉ ମାଉସୀ ଗୋଟେ କ'ଣ ଦେଖିକି ହସୁଛନ୍ତି ମନେ ମନେ। ଦେଖିବା କାହା ଫଟୋ। ତ କେତେ ପୁରୁଣା ଫଟୋ। ଆଉ ଆସିଗଲେ ବର୍ତ୍ତମାନ ପିଲା ପାଖକୁ ଆସିଗଲେ। ମା, ତୁମେ ଖୁଇବ ନା ଖାଇବ? ଆଉ ମମି କ'ଣ କରୁଛି? ମମି ପାଣି ପିଉଛି ଆଉ ଖାଇବା ମୋ ବୋଉ ବାଢ଼ୁଛି। ଦେନେ ଆମେ ସମସ୍ତେ ଖାଇବା। ସକାଳୁ ତ ଆମର ଫେଭରେଟ୍ କ'ଣ ମମି କହ? ମୁଢ଼ି ଆଉ ତରକାରୀ। ତ ମୁଢ଼ି ଆଉ ତରକାରୀ ବନା ହେଇଛି। ତ ଖାଇବା ପାଇଁ ପୁରା ପ୍ରସ୍ତୁତି ଦେଖନ୍ତୁ, ପୁରା ଚକିକି ଗୁଲି କରିକି ବସିଗଲେଣି ସବୁ। ସବୁ ଚଟି ପକା ସରିଗଲାଣି। ଏବେ ମୁଢ଼ି ଆମେ ଖାଇବା ସମସ୍ତେ। ଆମେ ସାଙ୍ଗିର ହିଁ ଖାଇନେ ପୁରା ଅମୃତ ସଦୃଶ ହୁଏ। ପିଆଜ ଦେଇକି ଖାଇନେ ବି ପୁରା ବହୁତ ମିଠା ଲାଗେ। ତ ସମସ୍ତେ ଆମେ ବସିବା ଆଉ ଖାଇବା। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ମୋ ପାଇଁ ଖାଇବା ଆଣନ୍ତୁ। ଏଇ ପାଗଟା ହିଁ ସବୁଠୁ ଲେମ୍ବୁଟା ଦୁଟା ଲେମ୍ବୁଟା ଦେ, ଲଙ୍କା ଲଙ୍କା। ସକାଳୁ ସକାଳୁ ପୁରା ଟେଷ୍ଟି ଟେଷ୍ଟି ଖାଇବା। ତ ଲୁଣ ଲଙ୍କା ଚକଟା, ସେଇ ପାଗ ଯେ ଖାଇବାର ମଜା।
ବାସ୍ନା।
ତ ଏଇଟା ଘର ମଟର ତରକାରୀ, ଏଇଟା କିଣା ମଟର ତରକାରୀ, ଆଉ ଏଇଟା ମାଛ ପଥରି ବସା, ଆଉ ଏଇଟା ବିଲାତି ପିଆଜ ଚକଟା। ସମସ୍ତେ
ସାଲାଡ଼।
ତ ଭୁଜା ଏବେ ପ୍ରସ୍ତୁତ ହେଇଗଲା।
ଗୋଟେ ପ୍ଲେଟ୍ ଆହା ସେ ଥାଳିଟା ଦେ।
ଆମେ ସମସ୍ତେ ସାଙ୍ଗରେ।
ବେ ମତେ ପୂଜା ଦେ।
ଭାଇ ରୋଷେଇ ତରକାରୀ ରୋଷେଇ କରିଛି, କେମିତି ହେଇଛି ମମି କହ, କେମିତି ଭାବରେ ହେଇଛି?
ମୁଁ ଚାଖିନି।
ହଁ, ଚାକ ଚାକ ଚାକ। ମାଉସୀ?
ବଢ଼ିଆ। ଲିପୁ ଆମର ରାନ୍ଧିଛନ୍ତି ଭଲ। ଦେବାଶିଷ।
ଆମ ଦେବାଶିଷ ଆଜି ରୋଷେଇ କରିଛନ୍ତି। ତାଙ୍କ ବେଲାକୁ ଦେଖନ୍ତୁ।
ହିରୋ ଦେବାଶିଷ।
ତ ଭଲ ହେଇଛି ଅବଶ୍ୟ, ଟେଷ୍ଟି ବହୁତ ଅବଶ୍ୟ। ବାପା ଖାଇ ବସିନି, ଆମେ ଖାଇ। ଖିଆ ଖୁଇ ସରିଗଲା, ବର୍ତ୍ତମାନ ପୁରା ଥାଳି ସଫା। ମମି, ତ ବେଲା ପୁରା ସଫା କରିଦେଲୁ?
ନା, ମୋର ଅଛି।
ଆଜି ଟେନସନ୍ ନାହିଁ, ଯେତେବେଳେ ରାନ୍ଧିବା ସେତେବେଳେ ଖାଇବା।
ବାସ୍, ସେମାନେ ବସି ଖାଇସାରିଲା ପରେ ଯାଇକି ମୋବାଇଲ ଟିଭି ଦେଖୁଛନ୍ତି।
ଲିପୁଆ ଯିବନି।
ତ ଦେଖନ୍ତୁ, ଖିଆ ଖୁଇ ସାରିଲା ପରେ ସମସ୍ତେ ତାଙ୍କର ଶୟନ କକ୍ଷରେ ପୁରା ଏଣ୍ଟ୍ରି ମାରିଦେଇଛନ୍ତି, ପୁରା ସମସ୍ତେ ପ୍ରେଜେଣ୍ଟ ସାର୍। ତ ମୋ ବୋଉ ବି ଶୋଇଛି, ମୁଁ ବି ଶୋଇଛି, ଆଉ ଛୁଆମାନେ ସେଠି ଖେଳୁଛନ୍ତି ତା ମାମୁଁ ସହିତ, ପ୍ରୀତ ଜିତ୍। ଆଉ ଆମେ ଏଠି ଶୋଇଛୁ। ତାପରେ ରୋଷେଇ କେତେବେଳେ ଭାତ ହବ, ତାପରେ ଖାଇବା, ଆଉ ନହେଲେ ନାହିଁ।
ଆଜି ଭାତ ଖିଆ ଛୁଟି ହବନି।
ଆଜି ଭାତ ଖିଆ ଛୁଟି ନାହିଁ।
ଆଇ ଦହିବରା।
ଆଜି ଦହିବରା ଆଣାଯିବ କୁହାହେଇଛି, ଦେଖିବ ଦହିବରା ମିଳିବ ତ ନିହାତି ଆଣାଯିବ।
ନହେଲେ ସେ ଭାତ
ଖରାବେଳେ ଯାଇନା କହିଥାଇନା ଦିନେ।
ଦହିବରା ତ ଯଦି ଆଣାଯିବ ତାହେଲେ ସେଇଟା ଖିଆଯିବ, ଭାତ ଖିଆଯିବନି। ଆଜିର ଲଞ୍ଚ ନା ମମି? ଆଜିର ଲଞ୍ଚ ଦହିବରା ଖିଆଯିବ କୁହାହେଇଛି ତା ଦହିବରା ଆଳୁଦମ। ତ ଚାଲନ୍ତୁ, ଦହିବରା ସେ ଆସୁ ତାହେଲେ ଦେଖିବା। ଆଉ ତା ମାମୁଁ ସହିତ ସେମାନେ ଖେଳୁଛନ୍ତି, ସେମାନେ ସାଙ୍ଗରେ ଖେଳୁଛନ୍ତି। ଆଜି ତ ସଣ୍ଡେ ହେଇଗଲା, ଆଉ ଆଜି ଦିନଟା ତୁ ଶୋଇଯା। କାଲି ଯେତେବେଳେ ଏତେବେଳକୁ ଟାଇମ୍ କେତେ ହେଇଗଲାନି? 11:30। ସେତେବେଳେ ଭାତ ହାଣ୍ଡି ଧରିକି ଇଏ ବସିଥିବ।
ଚୁଲି ପାଖର।
ଶାଶୁଘର ଚୁଲି ପାଖରେ ସେ ବସିଥିବ। ଆଜି ଗୋଟେ ଦିନ କେବଳ ସେ ଶୋଇଛି ଶୋଇଛି। ଆଉ କାଲି ତ ସମସ୍ତେ ବିଦାୟକାଳୀନ ହେଇଯିବ, ବୋଉର ଦୁଃଖ ପଡ଼ିଯିବ, ସେ ପୁରା ଏକା ହେଇଯିବ। ଆମେ ସମସ୍ତେ ପଳେଇଯିବୁ, ମମି ବି ପଳେଇବ, ଆମେ ସମସ୍ତେ ପଳେଇବୁ। ଆଉ ଦୀପୁଆ ତାର ଯିବନି, ସେ ତାର ରହିବ। ଆଉ
ଦିନ ଗୁଡ଼ା କଲେ ପଳାଇନା।
ବୋଉ ତାର ମନ ଦୁଃଖ କରୁଛି। ଆମେ ସବୁ ସାଙ୍ଗ ମାନେ ସାଥୀ ଖାଉଥିଲେ, ରହୁଥିଲେ, ବୁଲୁଥିଲେ, କିନ୍ତୁ ସେ ଏକା ହେଇଯିବ ଯେହେତୁ, ସେଥିପାଇଁ ସେ ମନ ଦୁଃଖ ଟିକେ କରୁଛି। ଆଉ ମନ ଦୁଃଖ କରନି, ଆଉ ଦିନ ପଳେଇ ଆସିବା। ଆଉ ନଟିଆ ବର୍ତ୍ତମାନ ଚାଲି ଆସିଲା ତା ମା ପାଖକୁ।
ମାଉସୀ ସାଙ୍ଗରେ ଖେଳିବ। ଇସ୍, ମାରପିଟ ନାଗିଗଲେ ବର୍ତ୍ତମାନ।
ହଉ ପ୍ରୀତ, ଭେଣ୍ଡି ଇଂଲିଶ
ସପିଂ କରିବା ପାଇଁ ମାଉସୀ ଯାଇଥିଲେ। ସପିଂ କରି କ'ଣ କ'ଣ ସବୁ ଆଣିଲେ ଆପଣମାନଙ୍କୁ ଦେଖେଇବି। ମମି ଏଠି ଲୁଗା ସବୁ ଚଉଦେଇକି ରଖୁଛି, ସବୁ କାଚା ହେଇଥିଲା। ଛୁଆମାନେ ଏଠି ନାଇଁ ବ୍ୟସ୍ତ ହେଇଗଲେଣି, ଆଉ ନଟିଆ ବି ବ୍ୟସ୍ତ ହେଇଗଲାଣି। କ'ଣ ଖାଇବୁ ନଟିଆ? ଦହିବରା ଖାଇବ। ତା ଆଈକୁ କହିଥିଲା ଆଉ ସେ ନେଇକି ଆସିଛନ୍ତି। ସେ ସପିଂ ପାଇଁ ଯାଇଥିଲେ। ମମି ଏଠି ଲୁଗା ଚଉତୁଛି ତା ଲୀଲା ଅପାର। ତ ଚାଲନ୍ତୁ, ଦହିବରା ଖାଇନେବା। ଦହିବରା ଆସିଯାଇଛି। ତ ମାଉସୀ ସପିଂ କରିବା ପାଇଁ ଯାଇଥିଲେ, କ'ଣ ସପିଂ କରିକି ଆଣିଲେ? ଇସ୍, ଦେଖନ୍ତୁ ମାଉସୀର ରାକ୍ଷୀର ଉପହାର। କେମିତି ଭାବରେ ଲାଗୁଛି ଦେଖନ୍ତୁ। ଆଉ ମାଉସୀ କଟି ଛୁଆ ପାଇଁ କ'ଣ ଗୋଟେ ଡ୍ରେସ୍ ବି ଆଣିଛନ୍ତି। ତାଙ୍କ ପୁତୁରା ପାଇଁ ଡ୍ରେସ୍ ନେଇକି ଆସିଛନ୍ତି ଆଉ ଦହିବରା ବି ଆସିଛନ୍ତି। ନଟିଆ କଦଳୀ ଖାଉଛି। ଆଉ ଗୋଟେ ବ୍ଲାଉଜ ମଧ୍ୟ ଆଣିଛନ୍ତି। ଆଉ କ'ଣ ଆଣିଛ? କାଇଁ, ଆଉ କ'ଣ ଆଣିଛ? ସପିଂ। ଇସ୍, ମାଉସୀର ଏତିକି।
ପଇସା ସେଇଠି ସରିଗଲା।
ତ ପ୍ରସ୍ତୁତ ହେଇଗଲା ଦହିବରା। କେମିତି ଭାବରେ ଲାଗୁଛି? ଛୁଆମାନେ ଆକପକା ମୋର ତ ପ୍ରିଜିତ ପୁରା ଆକପକା ହେଇଗଲେଣି, ସେମାନେ ଖାଇବେ ବର୍ତ୍ତମାନ। ତ ଚାଲନ୍ତୁ ଏବେ।
କଡ଼ା କେମିତି ଦେଇଛୁ ବେ?
ନଟିଆ, କେମିତି ନାଗୁଛି କହ। ମୁଁ ଦେଇନଥିଲି, ସେ ଆପେ ନେଇଛି।
ଦିଟା ଲଙ୍କା ଅଛି।
ନଟିଆ, କେମିତି ନାଗୁଛି କହ କବେ।
ଚାମଚ କାହିଁକି ସବୁ ତ ଦିଏ ଚାମଚ, ଚାମଚଟା ବେଶୀ ଆଣିଥିଲୁ।
ମୁଁ ତାଟିଆ ଚାମଚ ନେଇକି ଆଇଲି ନା ମେଞ୍ଚେ।
ହେଲେ।
ମାମା ଆସୁନ କନେ।
ଦିପୁ ନାହିଁ କି?
ନା।
ନେ ମମି।
ନେ ମତେ ସେଇଟା।
ମୋ ଶକୁନିର।
ଆମର 11ଟା ବେଳେ ଚାଉମିନ ଖିଆ ହଉଛି।